ତାଙ୍କର ଇଚ୍ଛା ଥାଏ, ଆଗକୁ ଯଦି ସେ ଚାହିଁବେ ସବୁ କିଛି ହେଇପାରିବ। କିନ୍ତୁ ଏବେ ମୋର ଛୋଟିଆ ଅନୁଷ୍ଠାନଟେ ସେଇ ଗୁରୁ ଗୋଟେ ଗୁରୁରେ ମୋର ଚାଲିଛି। ମିନତି ପଟ୍ଟନାୟକ, ନାଟ୍ୟଶାସ୍ତ୍ର କହୁଥିଲି। ଆଉ ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଛି ଆମ ପ୍ରୋଗ୍ରାମ। ସମସ୍ତେ ସହଯୋଗ କରୁଛନ୍ତି। ସବୁ ମ୍ୟାଡ଼ାମ୍ ମାନେ, ସାର୍ ମାନେ ଯେଉଁ ଆସିଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ବହୁତ ଭଲ ସେମାନେ। ଆଉ ନାଟ୍ୟଶାସ୍ତ୍ର ମିଥିଲେଶକୁ ସେମାନେ ବହୁତ ଭଲ ପାଆନ୍ତି। ସେଥିପାଇଁ ତାଙ୍କୁ ଡାକିଲା ମାତ୍ରେ ସେ ସବୁ କାମ ଛାଡ଼ିକି, "ହଁ ହଁ ମ୍ୟାଡ଼ାମ୍, ମିଥିଲେଶର ପ୍ରୋଗ୍ରାମ୍ ଅଛି, ଆମେ ଯିବୁ, ଆପଣ କହିବା ଆମକୁ ଖାଲି ଥରେ କହିଦେଲେ ଆମେ ଯାଇକି ପହଞ୍ଚିବୁ।" ଆଉ ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ଏଇ ଅନୁଷ୍ଠାନ
କରୁଛୁ ପୁଣ୍ୟବତୀ। ସେ ପୁଣ୍ୟବତୀ ଆମର ଯେଉଁ ଇଏ ଯେଉଁ ଆମର ରାଜ୍ୟରେ ରଜା ଜରଦା ଭୂମିକାରେ ମୁଁ ଅଭିନୟ କରୁଛି। ଆଉ ସେ ରଜାଙ୍କ ନାଁ ଲୋମପାଦ ଋଷି। ସେ ଦେଲାବେଳେ ଇଏରେ ସେ ଅଭିଶାପ ଦେଇଛନ୍ତି ଗୋଟେ ବ୍ରାହ୍ମଣକୁ, ରାଜ୍ୟରେ ବର୍ଷା ହେବନି। ସେ ସେଥିପାଇଁକା ସେ କ'ଣ ଏ ଯେଉଁ ସେ ଅଭିଶାପ ଦେଲା ପରେ ରଜା ପୁରା ବ୍ୟସ୍ତ ହେଇଯାଇଛନ୍ତି। ତାପରେ ସେ ଏମିତି ଡେଙ୍ଗୁରା ବାଡ଼ଉଛନ୍ତି ତାଙ୍କ ରାଜ୍ୟରେ, ଆମ ରାଜ୍ୟରେ ବର୍ଷା କେମିତି ହେବ। ତାପରେ ଶୁଣିଲା ପରେ ସେ ଇଏ କହୁଛନ୍ତି ସେ ବ୍ରାହ୍ମଣ ଯେ ଆପଣ ସେ ଋଷ୍ୟଶୃଙ୍ଗ ମୁନିକୁ ଆଣିଲେ ଯାଇକି ସେ ବର୍ଷା କରିବେ ଯଜ୍ଞ ହେଲେ। ତାପରେ ଜରଦା ଯେଉଁ ଭୂମିକାରେ ମୁଁ ଅଛି, ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ନେଇକି, ସାଥୀ ସାଙ୍ଗ ତାଙ୍କୁ ନେଇକି ଆସୁଛି। ତାପରେ ରାଜ୍ୟରେ ବର୍ଷା ହେଉଛି।
ଆଜ୍ଞା, ଆଜି ନାଇଁ ନାଇଁ, ଅତିଥି କିଏ କିଏ ଆସିଥିଲେ?
ଆମର ଏ ଯେଉଁ ଗୁରୁ ଧନେଶ୍ୱର ସ୍ୱାଇଁ, ଆମର ବାବା ମନ୍ଦିରର ରାମନାରାୟଣ ବାବା, ଆଉ ଆମର ଇଏ ଗୁରୁ ସଙ୍ଗୀତା ଗୋସାଇଁ।
ଆଜ୍ଞା, ଆଜି ଅନୁଷ୍ଠାନ ଶିକ୍ଷା ଦେବା ପାଇଁ କେତେ ଜଣ ଗୁରୁ ଅଛନ୍ତି?
ନାଇଁ, ଆମର ଜଣେ ଗୁରୁ ଆସୁଛନ୍ତି, ଗୁରୁ ବ୍ରଜକିଶୋର ମଲ୍ଲିକ, ସେ ଶିଖାଉଛନ୍ତି। ତାପରେ ଛୋଟ ପିଲାଙ୍କର କ୍ଲାସ୍ ମିଥିଲେଶ କରେ। ଏମିତି ଚାଲିଛି ଆଉ।
ଆଉ ଆଗକୁ ମ୍ୟୁଜିକ୍
ନାଇଁ ଆଜ୍ଞା, ନାଇଁ, ସେ ଭଗବାନଙ୍କର ଇଏ ହେଲେ ଫେର କେବେ ଯଦି ତାଙ୍କର ଇଚ୍ଛା ଥାଏ, ଆଗକୁ ଯଦି ସେ ଚାହିଁବେ ସବୁ କିଛି ହେଇପାରିବ। କିନ୍ତୁ ଏବେ ମୋର ଛୋଟିଆ ଅନୁଷ୍ଠାନଟେ ସେଇ ଗୁରୁ ଗୋଟେ ଗୁରୁରେ ମୋର ଚାଲିଛି।
ଏଇ ଅନୁଷ୍ଠାନ ତରଫରୁ କେତେ ଜଣ ବର୍ତ୍ତମାନ ଛାତ୍ରଛାତ୍ରୀ ଶିଖୁଛନ୍ତି?
30 ଜଣ।
30 ଜଣ।
ଆଜ୍ଞା।
ଆଗରୁ କିଛି ଶିଖିକି ଅଲରେଡ଼ି ପାସ୍ ଆଉଟ୍ ହେଇଗଲାଣି କିଛି?
ନାଇଁ, ପାସ୍ ଆଉଟ୍ ଏଇ ଏବେ ସବୁ ଶିଖୁଛନ୍ତି, ଆରମ୍ଭ କରୁଛନ୍ତି। ମୋର ତ ଏବେ 2-3 ବର୍ଷର, ଏଇ ଯେଉଁ 7-8 ବର୍ଷର। କିନ୍ତୁ ପିଲା ମୋର କ'ଣ ଆଜିକାଲି ତ ଜାଣିଛନ୍ତି, ଅନୁଷ୍ଠାନରେ ଆସିବେ ଯିବେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।